ଏବେ ଦେଖ, ଅଣ୍ଟାରେ ପୀଡ଼ା ଅଛି ତ ଏଇଠୁ ଆରମ୍ଭ କରିବ। ତ କ'ଣ କରିବ? କର୍ମ କର ଭାଇ। ସକାଳେ ଉଠିକି ଯୋଗ କର ଆଉ ଦିନ ସାରା କର୍ମଯୋଗ, କର୍ମ କର। ଇଏ କଳିଯୁଗ ମାନେ କରିଯୁଗ ଅଟେ। ଏବେ ଇଏ ଟିକେ ଟିକେ କାମ ମୋତେ ବି କରିବାକୁ ପଡ଼େ। ଲମ୍ବା ଲମ୍ବା ଶ୍ୱାସ। ଇଏ ଉଷ୍ଟ୍ରାସନ, ଇଏ ଅର୍ଦ୍ଧ ଉଷ୍ଟ୍ରାସନ। ଆରାମ ଆରାମରେ ଯେତିକି ହେଇପାରିବ। ସାମ୍ନାକୁ ରଖିନେବ ହାତ ଏମିତି ଆରାମ ଆରାମରେ, ଆହିସ୍ତା ଆହିସ୍ତା। ଏମିତି। ଏବେ ଅଣ୍ଟା ପୀଡ଼ା ବାଲା ଓଲଟା ଶୋଇପଡ଼। ମକରାସନ, ଭୁଜଙ୍ଗାସନ, ଶଲଭାସନ, ମର୍କଟାସନ, ଅର୍ଦ୍ଧପବନ ମୁକ୍ତାସନ, ଏକ ପାଦ ଉତ୍ତାନାସନ, ସେତୁ ବନ୍ଧାସନ, କଟି ଉତ୍ତାନାସନ, ଏମିତି 10-12 ଅଭ୍ୟାସ କରିବ। ତ ମୋ କଥା ଶୁଣ, ପିଲାମାନଙ୍କୁ କହିବ, କାମ କର କାମୟାବୀ ପାଇବ। କ'ଣ କହିଲି? କାମ କର, କାମ କରିବ ତ କାମୟାବୀ ମିଳିବ। ୟାକୁ ମୁଁ ଟିକେ ବିସ୍ତାରରେ କହିଦେଉଛି। ପୁରୁଷାର୍ଥ କରିବ ତ ଅର୍ଥ ଆସିବ। ପୁରୁଷାର୍ଥ ଶବ୍ଦର ଶେଷରେ କ'ଣ ଅଛି? ଅର୍ଥ। ପୁରୁଷାର୍ଥର ପରିଣାମ ଅର୍ଥ। ପୁରୁଷାର୍ଥ କରିବ, ଅର୍ଥ ଆସିବ। ଏଇଟା ଅଲଗା କଥା କି ତୁମେ ତାହାକୁ ସ୍ୱାର୍ଥରେ ଲଗାଉଛ କି ପରମାର୍ଥରେ। ତ ମୁଁ ବି ପୁରୁଷାର୍ଥ କରିଛି, ଅର୍ଥ ଆସିଛି, ପରମାର୍ଥରେ ଲଗାଇଛି, ଆଉ ପୁଣି ମଲ୍ଟିପ୍ଲାଇ ହେବାରେ ଲାଗିଲା ପୁରା କାମ। ଲମ୍ବା ଲମ୍ବା ଶ୍ୱାସ। ତ ଶୁଣ, ମୋ ପାଖରେ ଦୁଇ ଲୋକ ଯୋଗ ଶିଖିବାକୁ ଆସିଲେ, ଆଉ ଜଣେ ମୋତେ ଯୋଗ ଶିଖାଇବାକୁ ଦେଖିନେଲେ। ଯୁବରାଜ ଭାଇ ସୁରତରୁ ଆସିଥିଲେ। ମୋତେ କହିଲେ, ବାବାଜୀ ଆପଣଙ୍କୁ ତ ଯୋଗ ଆସେ। ମୁଁ ସେ ସମୟରେ ସନ୍ନ୍ୟାସ ନେଇନଥିଲି। ଆଚାର୍ଯ୍ୟ ରାମଦେବ କହୁଥିଲେ। କହିଲେ, ଆଚାର୍ଯ୍ୟ ଯେ ଆପଣଙ୍କୁ ତ ଯୋଗ ଆସେ, ଆପଣ ଆମ ଏଠି ଶିଖାଇ ପାରିବେନି? ମୁଁ କହିଲି, କାହିଁକି ପାରିବେନି? କହିଲେ, ଆପଣଙ୍କୁ ସୁରତ ଯିବାକୁ ପଡ଼ିବ। ମୁଁ କହିଲି, କୋଉଠି? କହିଲେ, ସେ ଡାଇମଣ୍ଡର ନଗରୀ, ବହୁତ ସୁନ୍ଦର ଜାଗା ସେଇଟା, ଚମକବାଲା ନଗରୀ। ତ ଏହା ସତ କଥା, ଯେବେ ମୁଁ ପ୍ରଥମ ଥର ଯୋଗ ଶିଖାଇଥିଲି 200 ଲୋକ ଆସିଥିଲେ। ଯେବେ ହରିଦ୍ୱାରରୁ ସୁରତକୁ ଯାଇଥିଲି, ସବୁ ଟପ୍ର ବେପାରୀ, 500 ହଜାର ହଜାର କୋଟି ଟଙ୍କାର ଟର୍ଣ୍ଣ ଓଭର ଥିଲା ସେମାନଙ୍କର। କିନ୍ତୁ ମୁଁ କାହାଠୁ କିଛି ବି ପଇସା ନେଇନି। ହଁ, ତ ସେଠି ନେଇଗଲେ, ନିଜ କାମ କରୁଥିଲି। ପୁଣି ତାପରେ 200ରୁ 2000। ଇଏ ଭୁଜଙ୍ଗାସନର 3 ଅଭ୍ୟାସ, 4 ଅଭ୍ୟାସ ଅଛି ଏହାର। ଏମିତି ଆଉ ଏମିତି ଆରାମ ଆରାମରେ କର, ଯିଏ ଯେତିକି କରିପାରିବ। ଲମ୍ବା ଲମ୍ବା ଶ୍ୱାସ ଭର। ଏବେ କିଛି ଲୋକ କହିବ ଇଏ କୋଇ ପ୍ଲାନିଂ। ମୁଁ ଆପଣଙ୍କୁ ସତ କହୁଛି, ମୁଁ କିଛି ବି କାମ ପ୍ଲାନିଂରେ କରିନି। ମୁଁ ସେହି କାମ କରିଛି ଯାହା ଆତ୍ମାକୁ ପରମାତ୍ମା ପ୍ରେରଣା ଦେଇଛନ୍ତି। ପ୍ରତ୍ୟେକଙ୍କ ଆତ୍ମାକୁ ପରମାତ୍ମା ପ୍ରେରଣା ଦିଅନ୍ତି ଶୁଦ୍ଧ ଅନ୍ତଃକରଣରେ। ଆରାମ ଆରାମରେ କରିବ। ଇଏ ସବୁ ଅଣ୍ଟା ପାଇଁ ଅଭ୍ୟାସ ଅଟେ। ଧୀରେ ଧୀରେ କରିବ ଯାହାକୁ ଅଣ୍ଟାରେ ପୀଡ଼ା ଅଛି।
जहाँ ले चलोगे भगवन वहीं मैं चलूंगा, जहाँ ले चलोगे भगवन वहीं मैं चलूंगा, जहाँ नाथ रख लोगे, जहाँ नाथ रख लोगे वहीं मैं रहूंगा। जहाँ ले चलोगे भगवन वहीं मैं चलूंगा, जहाँ ले चलोगे भगवन वहीं मैं चलूंगा।
संश्रुतेन गमे महिमा श्रुतेन विराधीसी।
ଲମ୍ବା ଲମ୍ବା ଶ୍ୱାସ, ଯାହାଙ୍କଠୁ ଯେତିକି ହେଇପାରିବ କରିବା ପାଇଁ ଚେଷ୍ଟା କର। କିରତ କର, ନାମ ଜପ, ଭଗବାନ ନାମ ସ୍ମରଣ ସାଥିରେ।
वहीं मैं चलूं।
ସିଧା ଶୋଇଯାଅ। ମର୍କଟାସନ ବହୁତ ଜରୁରୀ ଅଣ୍ଟା ପାଇଁ।
वहीं मैं चलूंगा।
ଦୁଇ ହାତ କାନ୍ଧ ସମାନରେ, ଦୁଇ ଆଣ୍ଠୁ ପଞ୍ଜା ପାଖରେ, ଡାହାଣକୁ ଗୋଡ଼ ବାମକୁ ବେକ କର।
ये जीवन समर्पित चरण में तुम्हारे, तुम ही मेरे सर्वस्व, तुम ही प्राण प्यारे। तुम्हें छोड़ कर दाता, तुम्हें छोड़ कर दाता, किसे मैं कहूँगा। जहाँ ले चलोगे गुरुवर वहीं मैं चलूँगा। जहाँ ले चलोगे भगवान वहीं मैं चलूँगा।
ମର୍କଟାସନର ଦ୍ୱିତୀୟ ଅଭ୍ୟାସ। ପ୍ରଥମରେ ଆଣ୍ଠୁ ପଞ୍ଜା ପାଖରେ ଥିଲା, ଏଥିରେ ଆଣ୍ଠୁ ପଞ୍ଜାର ଦୂରତା, ଗୋଟିଏ ଆଣ୍ଠୁ ଜମିରେ, ଅନ୍ୟ ଆଣ୍ଠୁ ପଞ୍ଜା ଉପରେ।
न कोई उलाहना न कोई अर्जी, कर लो करा लो भगवान जो है तेरी मर्जी। ओ न कोई उलाहना न कोई अर्जी, कर लो करा लो भगवान जो है तेरी मर्जी। कहना भी होगा तो, कहना भी होगा तो तुम्ही से कहूँगा। जहाँ ले चलोगे भगवान वहीं मैं चलूँगा। जहाँ ले चलोगे भगवान वहीं मैं चलूँगा।
ମର୍କଟାସନର ତୃତୀୟ ଅଭ୍ୟାସ। ଗୋଟିଏ ଗୋଡ଼ ଅପୋଜିଟ୍ ସାଇଡ୍ର ହାତ ପାଖରେ ଚାଲିଯାଏ ଆଉ ପୁରା ଶରୀରର ଷ୍ଟ୍ରକ୍ଚରାଲ ବାଲାନ୍ସ ହେଇଯାଇଥାଏ। ଚେଷ୍ଟା କର, ଅଳ୍ପ ସମୟ ଅଟକି ଯାଅ ଏଇ ସ୍ଥିତିରେ। 20-30 ସେକେଣ୍ଡରୁ ନେଇ କରିକି ଗୋଟେ ଗୋଟେ ମିନିଟ୍ ଯାଏ ଏମିତି ସ୍ଥିତିରେ ଅଭ୍ୟାସ କରିବ।
दयानाथ दयनीय मेरी अवस्था, तेरे हाथ अब मेरी सारी व्यवस्था।
दयानाथ दयनीय मेरी अवस्था, अब मेरी सारी व्यवस्था।
तेरे हाथ जो तुम कहोगे मालिक, जो तुम
कहोगे मालिक
वही मैं करूंगा। जहाँ ले चलोगे भगवान वहीं मैं चलूंगा। जहाँ ले चलोगे भगवान वहीं मैं चलूंगा। जहाँ नाथ रख लोगे, जहाँ नाथ रख लोगे वहीं मैं रहूंगा। जहाँ ले चलोगे भगवान वहीं मैं चलूंगा। जहाँ ले चलोगे गुरुवर वहीं मैं चलूंगा। वहीं मैं रहूंगा, वहीं मैं चलूंगा।
ମର୍କଟାସନ। ଏବେ ଅର୍ଦ୍ଧ ପବନ ମୁକ୍ତାସନ। ଅନ୍ତରାତ୍ମାରେ ଯେଉଁ ପରମାତ୍ମାଙ୍କର ପ୍ରେରଣା ଅଛି ତାହା ହିଁ ଆତ୍ମବେଦ। କ'ଣ କହିଲି? ଆତ୍ମବେଦ, ଆତ୍ମଜ୍ଞାନ, ଆତ୍ମପ୍ରେରଣା, ଆତ୍ମ ଆଜ୍ଞା, ଆତ୍ମାରେ ପରମାତ୍ମାଙ୍କର ଆଜ୍ଞା, ଏହା ହେଉଛି ଆତ୍ମଶ୍ରୁତି।
संश्रुतेन गमे महिमा श्रुतेन विराधिसे।
ଦେଖ, ଅର୍ଦ୍ଧ ପବନ ମୁକ୍ତାସନ। ଯାହାଙ୍କ ଅଣ୍ଟାରେ ପୀଡ଼ା ଅଛି ଅଧା ହିଁ କରିବ, ଅଣ୍ଟାରେ ପୀଡ଼ା ନହେଲେ ପୁରା କରିବ। ତ ଦେଖ, ଅନ୍ତର ଆତ୍ମାରେ ଯେଉଁ ପରମାତ୍ମାଙ୍କର ଆବାଜ, ପ୍ରେରଣା, ସନ୍ଦେଶ, ନିର୍ଦ୍ଦେଶ, ଉପଦେଶ ଅଛି, ତାହାକୁ ହିଁ। ଏବେ ଏହା ପାଇଁ ଅନ୍ତଃକରଣର ଶୁଦ୍ଧତା ଦରକାର। ସେଥିପାଇଁ ମୁଁ କହିଛି ଦୁଇ ହେଇଥାଏ, ଗୋଟେ ହେଇଥାଏ ମନର ବିକାର, ଆଉ ଦ୍ୱିତୀୟ ହେଉଛି ଆତ୍ମାରେ ପରମାତ୍ମାଙ୍କର ଡାକ, ପ୍ରେରଣା। ଏମିତି ଅର୍ଦ୍ଧ ପବନ ମୁକ୍ତାସନ ଯାହାଙ୍କ ଅଣ୍ଟାରେ ପୀଡ଼ା ଅଛି।
ଏକ ପାଦ ଉତ୍ତାନାସନ। ସବୁବେଳେ ପରମାତ୍ମା ଆମକୁ ସମ୍ଭାଳନ୍ତି। ଶୋଇବା ବେଳେ, ଚେଇଁବା ବେଳେ କେବେ ବି ଆମକୁ ଏକୁଟିଆ ଛାଡ଼ନ୍ତିନି।
अन्ति संतम न जहाति, अन्ति संतम न पश्यति, देवस्य पश्य काव्यम न ममार न जीर्यते।
ଗୋଟେ ଗୋଟେ ଗୋଡ଼କୁ ଏମିତି ଉଠାଅ। ଏହା ବି ଅଣ୍ଟା ପାଇଁ ବହୁତ ଭଲ, ସେତୁ ବନ୍ଧାସନ।
सप्तऋषयः अप्रतिहताः शरीरे सप्त रक्षन्ति सतमप्रमादम्।
ଦେଖ, ଆମେ ଶୋଇ ବି ଯାଇଥାଉ, ତେବେ ବି ଇଏ ପ୍ରାଣ ଶୋଇ ନଥାଏ, ଆତ୍ମା ଶୋଇ ନହେଲେ ସକାଳେ ଚେଇଁବ ନାହିଁ ଆଉ ଦୁନିଆରୁ ଚାଲି ବସିବ।
किसी दिन देख लेना तुझको ऐसी नींद आएगी, तू सोया फिर न जागेगा, तुझे दुनिया जगाएगी, तुझे दुनिया जगाएगी।
ଦେଖ, ଉଠାଅ ମଝିରୁ, ଏମିତି ମଝିରୁ ଉଠାଇଦେଲ, ଆଉ ଅଳ୍ପ ସମୟ ଅଟକାଇକି ରଖିଲ, ଆପେ ଆପେ ଅଣ୍ଟା ସେଟ୍ ହେଇଯାଇଥାଏ। ଅଣ୍ଟା ଏମିତି ଉଠାଇ ଦିଅ, ପିଚା ଜମିରେ, ମୁଣ୍ଡ ଜମିରେ, ପୁରା ଅଣ୍ଟା ଉପରକୁ ଉଠିଯାଏ, ତଳକୁ ଦବେଇ ଦେଉ। ଏମିତି ହିଁ